ଟାଇମ୍ 6ଟା। ଭଲ ଲାଗୁଛି ତ?
I have my issues.
ଜିନିଷ ସବୁ ଆସିଗଲା, ଏବେ ଗାଡ଼ିରେ ଲୋଡ଼୍ କରିବା, ଗାଡ଼ିରେ ଲୋଡ଼୍ କରିକି ଯିବା।
I could smell trouble from miles away.
6ଟା ବାଜିଲାଣି, କେତେ ଅନ୍ଧାର ଅଛି ନା? ଲାଇଟ୍ଟା ମାର। ପାଣିଟା ଆଗ ଆଣିବା କଥା ନା। ଆଉ କେମିତି ଲାଗୁଛି? ଭଲ ଲାଗୁଛି ତ? 6ଟା 11, ଆମେ ବର୍ତ୍ତମାନ ଖଣ୍ଡଗିରି ଛାଡ଼ିଲୁ କୋରାପୁଟ ଅଭିମୁଖେ। ଫାଷ୍ଟ ନିଦ ଭାଙ୍ଗିଲା ତୋର?
ମୁଁ ଶୋଇନି।
ଜମା ଶୋଇନୁ? ବ୍ରହ୍ମପୁରକୁ କେମିତି ଚିହ୍ନିବି କହିଲୁ? ଏ ଦିପଟ ସାଇଡ୍ରେ ୟେଲୋ ୟେଲୋ ବାଲା ଲାଗିଥିବ, ହେଲା।
ଲାଗିଥିବ ବ୍ୟାରିକେଡ୍।
ଫାଇନାଲି ଆମେ ବ୍ରହ୍ମପୁରରେ ପହଞ୍ଚିଗଲେ। ହଁ, ଏଇ ସାଇଡ୍ କରିଦିଅ, ଏଇଠି ଖାଇଦେବା। ଆଉ ଲାଷ୍ଟ ଟାଇମ୍ ବି ବିଶାଖାପାଟଣା ଗଲାବେଳକୁ ଏଇଠି ଖିଆ ହେଇଥିଲା, ଏଥର ବି ଏଇଠି ଖିଆ ହବ। ଆଉ ଭାଇ, ଟିକେ କ'ଣ ବର୍ଷା ହେଲା, ଅବସ୍ଥା ପୁରା ଯାଇଛି ଗାଡ଼ିର, ବୁଝୁ ନା? ବ୍ରେକଫାଷ୍ଟ କେତେ ସାରା ଆଇଟମ୍ ଅଛି। ଏଇଟା ଭାଇ କ'ଣ ପନିର? ଓ, ମ୍ୟାଗି ପନିର। ଏଇଟା ନର୍ମାଲ ଚଟଣିଟା। ମ୍ୟାଗି ପନିର, ଏଇଟା ନର୍ମାଲ ଚଟଣି, ଏଇଟା ତ ସାମ୍ବର। ଆଉ ଏଇଟା ଭାଇ?
ଦୋସା ଫୋସା ସହିତ ବି ଏଇଟା ଖିଆଯାଏ ନା?
ଏଇଟା ଭାଇ କ'ଣଟା? ପିଆଜ ଚଟଣି। ଲକ୍ଷ୍ମୀପୁରମ। ହ୍ୟାଲୋ ଶୟନ, ଶୟନ, ଚା ଫା ପିଇବୁ?
ଚା ଟିକେ ପିଇଦେଲେ ଭଲ ଲାଗନ୍ତା।
ହଉ।
ଶ୍ରୀକାକୁଲମ କ୍ରସ୍ ହଉଛି।
ଶ୍ରୀକାକୁଲମ ତ ଏଇଟା ହିଁ ଶ୍ରୀକାକୁଲମ।
ଯିବ ଚା ଦୋକାନ ଦେଖିବା।
ହଁ, ଦେଖିବା। ଏଇ ଆସିଗଲା। ଯେଉଁ ବାଇପାସଟା ଥିଲା, ସେଇଠି ଆମକୁ ଯିବାର ଥିଲା। ଆଉ ହଁ, ସେଇପଟେ ଯାଇଥିଲେ ଏମିତି ହେଇଥାନ୍ତା, କିନ୍ତୁ ଆମେ ଯେହେତୁ ଇଆଡ଼େ ପଳେଇ ଆସିଲେ, ଗୋଟେ ୟୁଟର୍ନ ମାରିବାକୁ କହୁଛି। ଆଉ ଫାଇନାଲି ଘାଟି ରାସ୍ତା ଆମର ଷ୍ଟାର୍ଟ ହେଇଗଲା ସାଲର ସୁଙ୍କି ପାଇଁ। ପୁରା ବଢ଼ିଆ ଦେଖାଯାଉଛି ଜାଗାଟା ନା, ପୁରା ସ୍ୱର୍ଗ। ଓଡ଼ିଶାର ସ୍ୱର୍ଗ କୋରାପୁଟକୁ କୁହାଯାଏ ନା। ପାଗଟା ବି ବଢ଼ିଆ ଅଛି। ତ ଆଉ 20-25 ମିନିଟ୍ ଲାଗିବ ସେମିଳିଗୁଡ଼ାରେ ପହଞ୍ଚିବାକୁ। ପହଞ୍ଚିକି ଖାଇବା, ଖାଇକି ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ତାପରେ ବାହାରିବା ଦାମନଯୋଡ଼ି।
କାଲି ପୁଣି ଏଇ ରାସ୍ତାରେ ଆସିବ ନା?
ମୁଁ ଭାବୁଛି ଗଲାବେଳକୁ ଆମେ ସେପଟେ ନୟାଗଡ଼ ରୁଟ୍ରେ ପଳେଇବା। କ'ଣ କହୁଛୁ? ସେପଟେ ଯିବା? ଘରକୁ ଯିବୁ ତୁ? ଘର ପଟେ ଯିବା। ଆଚ୍ଛା, ଏଇଠୁ ଦାମନଯୋଡ଼ିଟା କେତେ ବାଟ ହେବ?
15 ନା 16।
15-16। ମନ୍ଦିର ରାତିରେ ବି ତ ଯାଇ ହେବ ବୋଧେ। ଖାଇସାରିଲା ପରେ ଟିକେ ବଢ଼ିଆ ନିଦଟା ହେଇଯାଇଥିଲା। 6ଟା ବାଜିଗଲା।
Life is too short.
ହଁ।
ପଇସା ରଖିକି କ'ଣ କରିବି? ଯାହା ଇଚ୍ଛା ହବ ସବୁ କିଣିକି ନେଇକି ଯିବି।
କ'ଣ ନେବୁ କୋରାପୁଟରୁ? ଆମେ ଆସିକି ଦାମନଯୋଡ଼ିରେ ପହଞ୍ଚିଗଲୁ। ଲେଖା ହେଇଛି "I love Damanjodi". Wow, ଏଣ୍ଟ୍ରାନ୍ସଟା କେତେ ବଢ଼ିଆ ହେଇଛି, ମାନିବାକୁ ପଡ଼ିବ। ଚାଲ, ଦୀପ ଫିପ ଆଗ ଲଗେଇଦେବା, ମନ୍ଦିର ପଳେଇବା, ତାପରେ ଯାଇକି। ଚାଲ ଚାଲ। ପ୍ରଭୁ ହନୁମାନଙ୍କର ହାଇଟ୍ ହେଉଛି 109 ଫୁଟ, ଯେଉଁଟାକି ୱାର୍ଲଡର ସେକେଣ୍ଡ ହାଇଏଷ୍ଟ ଅଛି।
ଜଗନ୍ନାଥ ମନ୍ଦିର ଯିବେ, ତାପରେ ସେଠିକି ଯିବା।
ଏପଟେ ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି।
ଆଉ ଯଦି କୋରାପୁଟ ଯିବାର ହବ?
କୋରାପୁଟ ତ ଯିବୁ ସେପଟେ।
ତାହେଲେ ସେବାର ପଳେଇଦେବେ।
ହଉ, ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ ଏପଟେ ଗୋଟେ ଘାଟି ରାସ୍ତା ବି ଆମକୁ ମିଳିଗଲା, ଯେଉଁଟା ଆମେ ଭାବୁଥିଲୁ ସିଡ଼ିରେ ଯିବା ବୋଲି। ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ଲାଗୁଛି ଭାଇ ମନ୍ଦିରଟା ପ୍ରଭୁଙ୍କର। ପଡ଼ିଯାଇଛି ପହଡ଼। ହଉ, କ'ଣ କରିବା?
ଆଜି ଭାଗ୍ୟରେ ନାହିଁ ଭଗବାନଙ୍କର ଦର୍ଶନ। ଆମେ ଜଷ୍ଟ ଆସୁ ଆସୁ ସବୁ ସରିଗଲା, ମାନେ ପହଡ଼ ପଡ଼ିଗଲା। ଜଷ୍ଟ ଆସୁ ଆସୁ ହିଁ ପହଡ଼ ପଡ଼ିଗଲା। ଆଜିର ସିଡ୍ୟୁଲ୍ ଯାହା ଥିଲା ଟୋଟାଲି ସବୁ ଯାକ କମ୍ପ୍ଲିଟ୍ ହେଇଯାଇଛି। ଯେତେ ଯାହା ସବୁ ମନ୍ଦିର ଫନ୍ଦିର ସବୁ ବୁଲାବୁଲି କରିବାର ଥିଲା, ସବୁ ମନ୍ଦିର କଭର୍ ହେଇଗଲା ମୋଷ୍ଟଲି। ତ ଆଉ ଗୋଟେ ଦୁଇଟା ମନ୍ଦିର, ସାଇ ମନ୍ଦିର ଯେଉଁଟାକି ଯାଇପାରିଲୁନି, ଯେଉଁଟାକି ପହଡ଼ ପଡ଼ିଯାଇଛି, କାହିଁକିନା ଏଠି 8ଟା 8:30 ବେଳକୁ ପୁରା ପହଡ଼ ପଡ଼ିଯାଏ। ତ ସେଇ ଜିନିଷଟା ମିସ୍ ହେଇଗଲା। ଦେଖିବା ନେକ୍ସଟ ଟାଇମ୍ ଯେବେ ଆସିବା କଭର୍ କରିବା। ଆଉ ଠିକ୍ ଅଛି, ତେବେ ଚାଲ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ।